ତାମିଲନାଡ଼ୁରେ କେମିତି କ'ଣ ସୁବିଧା ଅସୁବିଧା, ତାମିଲନାଡ଼ୁର କିଛି ଜଣା ଅଜଣା ଜିନିଷ। ହାଇ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛି ଆଶା କରୁଥିବି। ଆଉ ଆପଣମାନେ ସକାଳୁ ସକାଳୁ ଖାଇସାରିବେନି। ଗୋଟେ କହିବାର କଥା ଯେ ଆଜି ଆପଣମାନେ ସବସ୍କ୍ରାଇବ୍ ଲାଇକ୍ କରୁନାହାନ୍ତି, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଲାଇକ୍ ଟିକେ କରନ୍ତୁ। କାହିଁକିନା ତାମିଲନାଡ଼ୁ ବିଷୟରେ ବହୁତ କିଛି ଆଗକୁ ଜାଣିବା ପାଇଁ, ବହୁତ କିଛି ଦେଖିବା ପାଇଁ, ସବୁ ଟିକିନିଖି ଖବର କହିବି ଆପଣଙ୍କୁ। କେବେ କ'ଣ ହେଲା, କେତେ ମାର୍କେଟରେ କ'ଣ କ'ଣ ବିକ୍ରି ହୁଏ, କିଭଳି ତାମିଲନାଡ଼ୁରେ ଚଳନ୍ତି, ତାମିଲନାଡ଼ୁରେ କେମିତି କ'ଣ ରହନ୍ତି, ସେଭଳି ଜିନିଷ ଜାଣିବା ପାଇଁ। ତାମିଲନାଡ଼ୁରେ ବହୁତ କିଛି ଜିନିଷ ଅଛି ଦେଖନ୍ତୁ। ଖାଲି ଏମିତି ନଡ଼ିଆ ଗଛ ବି ଅଛି। କିଛି ଜାଗା ବୁଲିବାକୁ ଆମକୁ ନେଇଯାଇଛି ଗୋଟେ ବଗିଚାକୁ, ସେପରି କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ତାମିଲନାଡ଼ୁରେ ବହୁତ ଓଡ଼ିଆ ଭାଇ ରହନ୍ତି। ଆପଣ ଗୋଟେ ବହୁତ ମାର୍କେଟ, ପରିବା ମାର୍କେଟ ଅଛି। ପରିବା ମାର୍କେଟରେ ଏମିତି ବହୁତ ଜିନିଷ ବିକ୍ରି ହୁଏ। କ'ଣ କ'ଣ ବିକ୍ରି ହୁଏ, ବହୁତ ପ୍ରକାର ଆଇଟମ୍ ଦେଖେଇବି ଆପଣଙ୍କୁ। କେମିତି କ'ଣ ତାମିଲନାଡ଼ୁରେ କେତେ କପଡ଼ା ଫପଡ଼ା ବିକ୍ରି ହୁଏ, କମ୍ ରେଟ୍ରେ କପଡ଼ା ବିକ୍ରି ହୁଏ, କମ୍ ରେଟ୍ରେ ପରିବା ବିକ୍ରି ହୁଏ। ଏମିତି ଜାଗାରେ ଅଛି ବେଶୀ ରେଟ୍ରେ ବିକ୍ରି ହୁଏ। ବେଶୀ ବଡ଼ ବଡ଼ ମହଲ ଅଛି, ବଡ଼ ବଡ଼ ସୋରୁମ୍ ଅଛି, ବହୁତ କିଛି ଅଛି। ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଆଶା ଅଛି। ଆପଣଙ୍କ ସପୋର୍ଟ ଦରକାର। ଆପଣମାନଙ୍କର ଟିକେ ଭଲ ପାଇବା ଆଉ ଟିକେ ଖୁସି ଆମର ମନୋବଳ ବଢ଼ାଇଥାଏ, କିଛି କରିବାକୁ ଆଗେ ଆଗମନ ହୁଏ। ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ସପୋର୍ଟ କରନ୍ତୁ ଟିକେ। ଯେଉଁ ଭାଇମାନେ ତାମିଲନାଡ଼ୁରେ ଅଛନ୍ତି, ତାମିଲନାଡ଼ୁରେ ବହୁତ କିଛି ଜଣା ଅଜଣା ଜିନିଷ, ବହୁତ ଆପଣଙ୍କୁ ଜିନିଷ ଦେଖେଇବି। ଯେଉଁ ଭାଇମାନେ ଅଛନ୍ତି, ଟିକେ ସପୋର୍ଟ ଦରକାର। ଯେଉଁ ଭାଇମାନେ ଓଡ଼ିଶା ଦେଖୁଛନ୍ତି, ଭାଇ ଭଉଣୀମାନେ ସପୋର୍ଟ ଟିକେ ଦରକାର। ଦେଖନ୍ତୁ ଏଇଭଳି ଜାଗା। ଜଣଙ୍କର ବଗିଚା ଇଏ, ଲେମ୍ବୁ ଗଛ, ଲେମ୍ବୁ ଗଛ ଅଛି, ଖାଲି ନଡ଼ିଆ ଗଛ ଅଛି। ସବୁ ପ୍ରକାର ଗଛ ହୁଏ, କଦଳୀ ଗଛ ବି ଅଛି, ଲେମ୍ବୁ ଗଛ, ଆଙ୍କର କତି ନଡ଼ିଆ ଗଛ, ନଡ଼ିଆ ସବୁ ହେଇଛି। ଦେଖନ୍ତୁ, ସବୁ ଗଛରେ ନଡ଼ିଆ ଅଛି। ତାମିଲନାଡ଼ୁର ବିଶେଷ କରି ନଡ଼ିଆ ଗଛ ବେଶୀ। ଯୁଆଡ଼େ ଯିବେ ଆପଣ ନଡ଼ିଆ। ଧାନ ଚାଷ ବହୁତ କମ୍ କରନ୍ତି ତାମିଲନାଡ଼ୁରେ। ତାମିଲନାଡ଼ୁରେ ନଡ଼ିଆ, ଜଣେ ଜଣ ବାଡ଼ିରେ ନଡ଼ିଆ ଗଛ ଏତେ ପ୍ରବଳ ମାତ୍ରାରେ, ଯାହାକି ସେ ବିକନ୍ତି, ଗୋଟେ ଗୋଟେ ପିକଅପ୍ ଗାଡ଼ି ପୁରା ଫୁଲ୍ ହେଇଯାଏ, ଏତେ ପ୍ରବଳ ମାତ୍ରାରେ ନଡ଼ିଆ ଗଛ। ଦେଖନ୍ତୁ, କମ୍ ସେ କମ୍ 100-200 ଗଛ ଖାଲି ଏଇଠି ଅଛି ଖାଲି। ଦେଖୁନାହାନ୍ତି। ଆଗକୁ ଦୁର୍ଗା ପୂଜା ଆଉଛି। ଦୁର୍ଗା ପୂଜାରେ ଆପଣଙ୍କୁ ତାମିଲନାଡ଼ୁରେ ଦୁର୍ଗା ପୂଜା ହୁଏ ଦେଖେଇବି। ଓଡ଼ିଆ ଭାଇମାନେ କରୁଛନ୍ତି ଯାଇକି, କିଛି ହିନ୍ଦୀ ଭାଇ, କିଛି ସବୁ ମିଶାମିଶି କରି କରି। ତାମିଲନାଡ଼ୁରେ ଏମିତି ଦୁର୍ଗା ପୂଜାକୁ ସରସ୍ୱତୀ ପୂଜା ବୋଲି କହନ୍ତି, ତାଙ୍କର ଆୟୁଧ ପୂଜା ବୋଲି କହନ୍ତି। ତାମିଲନାଡ଼ୁରେ ସରସ୍ୱତୀ ପୂଜା ବୋଲି କହନ୍ତି। ଆଉ ଆମର ଓଡ଼ିଶାରେ ଦୁର୍ଗା ପୂଜା ଯାହା ବି କହନ୍ତି। ତାମିଲନାଡ଼ୁର ବର୍ଷା କାଲି ହେଇଥିଲା, ସେଥିପାଇଁ ଟିକେ ଓଦା ଓଦା ଅଛି ମାଟି। ତାମିଲନାଡ଼ୁରେ ବର୍ତ୍ତମାନ 2 ଦିନ 3 ଦିନ ଛାଡ଼ିକି ଡେଲି ଡେଲି ବର୍ଷା ହେଉଛି ରାତିରେ। ଆଉ ଏହିଭଳି ଭାବରେ ଚାଲିଛି। ଆପଣ ସପୋର୍ଟ ଦରକାର, ଟିକେ ଭଲ ପାଇବା ମନୋବଳ ଟିକେ ଆଗକୁ ବଢ଼େଇଥାଏ। କାହିଁକିନା ଟିକେ ସପୋର୍ଟ, ସବସ୍କ୍ରାଇବ୍ କଲେ କି ଲାଇକ୍ କମେଣ୍ଟ କଲେ ସେଥିପାଇଁ ଟିକେ ମନ ଖୁସି ହୁଏ। କାହିଁକିନା ଆପଣ ମାନେ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସେ ସେୟାର କରନ୍ତୁ। ବହୁତ ଭଲ ପାଇବା ଟିକେ ମିଳିଲେ, ଆପଣଙ୍କର ଟିକେ ଆଶୀର୍ବାଦ ମିଳିଲେ, କାହିଁକି ବହୁତ କିଛି ଆପଣଙ୍କୁ ଦେଖିବାର ତାମିଲନାଡ଼ୁ ଭିତରେ ଅଛି, ବହୁତ ଜାଗାରେ ବି ବୁଲିବାର ଅଛି। ଦେଖନ୍ତୁ, ଆଗକୁ ଆହୁରି ଆଣିଦେବି। ଛୋଟ ଛୋଟ ମାର୍କେଟ ଅଛି, କିଛି ଦେଖେଇବି ମାର୍କେଟରେ କ'ଣ କ'ଣ ବିକ୍ରି ହୁଏ ତାମିଲନାଡ଼ୁର। ଯେଉଁ ଭାଇମାନେ ତାମିଲନାଡ଼ୁର ଅଛନ୍ତି ସେ ଜାଣିଛନ୍ତି। ଯେଉଁ ଭାଇମାନେ ଭଉଣୀମାନେ ଅଲଗା ଅଲଗା ତାମିଲନାଡ଼ୁ ଆସିନାହାନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର ଏଇଟା, ଗୋଟେ ଖୁସି ଖବର ଆଣିଦେବି। ତାମିଲନାଡ଼ୁର ବହୁତ ଲୋକ ଭାବନ୍ତି ତାମିଲନାଡ଼ୁର କ'ଣ ଅଛି, କେମିତି ତାମିଲନାଡ଼ୁ ରହୁଛନ୍ତି, ତାମିଲନାଡ଼ୁରେ କେମିତି ଚଳୁଛନ୍ତି, ଭାଇମାନେ ଯାଉଛନ୍ତି ଯେଉଁ ଆସିଛନ୍ତି ତାମିଲନାଡ଼ୁ କେମିତି ରହୁଛନ୍ତି। ବହୁତ ଭାଇମାନେ ଜାଣିନାହାନ୍ତି, ଯେଉଁମାନେ ଗାଁ ତାମିଲନାଡ଼ୁ ଆସିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଜିନିଷ ଗୋଟେ ଆପଣ ଦେଖେଇବି, କେମିତି ଭାଇମାନେ ତାମିଲନାଡ଼ୁରେ ଆସି ଚଳୁଛନ୍ତି, ତାମିଲନାଡ଼ୁରେ କେମିତି କ'ଣ ସୁବିଧା ଅସୁବିଧା, ତାମିଲନାଡ଼ୁର କିଛି ଜଣା ଅଜଣା ଜିନିଷ ଆପଣଙ୍କୁ ଦେଖେଇବି ତାମିଲନାଡୁ ବିଷୟରେ। ତାମିଲନାଡ଼ୁରୁ ଭଲ କିଛି ଅଛି, କିଛି ଖରାପ ଅଛି। ତାମିଲନାଡ଼ୁର ବହୁତ ପ୍ରକାର ଜିନିଷ ମିଳେ, ଏମିତିକି ବହୁତ ଜାଗାରେ ଏମିତି ମିଳେ ନାହିଁ। ଯେଉଁ ଜିନିଷ ତାମିଲନାଡ଼ୁରେ ମିଳେ, ସେଠି ଅଲଗା ଜାଗାରେ ମିଳେନି। ତାମିଲନାଡ଼ୁରେ କପଡ଼ା କିଛି ଶସ୍ତା ମିଳେ, ସବୁଠୁ ବଡ଼ କଥା। ଦେଖନ୍ତୁ, ଆମ୍ବ ହେଇଛି ଆମ୍ବ ଗଛରେ, ଆମ୍ବ ଗଛରେ ଆମ୍ବ ହେଇଛି ବର୍ତ୍ତମାନ। ଆଉ ତାମିଲନାଡ଼ୁରେ ଯେଉଁ ଜିନିଷ ଆପଣଙ୍କୁ ଦେଖିତେ ମିଳିବ, ସେ ଜିନିଷ ଅଲଗା ଜାଗାରେ ଥାଇପାରେ ନଥାଇ ମୁଁ କହିପାରିବିନି। ଓ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଛୋଟ ଗଛଟେ ଆପଣଙ୍କର କେତେ ଧରିଛି। ଆଉ ଆପଣଙ୍କର ତାମିଲନାଡ଼ୁରେ ବହୁତ ଏମିତି ଜାଗା ଅଛି ଯେ ବର୍ଷା ଟିକେ ଟିକେ ହେଲେ ପାଣି ଜମିଯାଏ। ଆଉ କିଛି ଜାଗା ଅଛି ବହୁତ ହିନ୍ଦୀ ଭାଇମାନେ ବହୁତ। ସବୁଠୁ ବଡ଼ କଥା, ତାମିଲନାଡ଼ୁରେ ଭାଷାଟା ଟିକେ ବହୁତ ବୁଝିବା ବହୁତ ମୁସ୍କିଲ ହେଇଯାଏ। ଯେଉଁ ଭାଇମାନେ ତ ବହୁତ ଦିନ ଆସି ରହିଲେଣି ତାମିଲନାଡ଼ୁର, ସେମାନେ ତ ଭାଷା ବୁଝୁଛନ୍ତି। ଯେଉଁ ଭାଇମାନେ ନୂଆ ନୂଆ ଆସୁଛନ୍ତି, ତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି, କାହିଁକିନା ତାମିଲନାଡ଼ୁରେ ହିନ୍ଦୀ ବୁଝିବେନି, ହିନ୍ଦୀ କହିବେନି, ଯାହା ବି କହିବେ ତାମିଲରେ କହିବେ। ସେଥିପାଇଁ ବହୁତ ମୁସ୍କିଲ ପଡ଼ିଯାଆନ୍ତି ଯେଉଁ ଭାଇମାନେ ଆସନ୍ତି, ବହୁତ ସବୁ ଜାଣି ଶୁଣିକି ଚୁପ୍ ରୁହନ୍ତି। ସବୁଠୁ ବଡ଼ କଥା, ସବୁ ସେ ଜାଣନ୍ତି ଜିନିଷଟା କ'ଣ ହେବ କ'ଣ ନାହିଁ, କିନ୍ତୁ ସିଏ କହିନେ ବୁଝିପାରନ୍ତିନି, ଇଏ କହିନେ ବୁଝିପାରନ୍ତିନି। ସେଇଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ସେଇଠୁ ଷ୍ଟାର୍ଟିଂ ହୁଏ। ଜାଣି ଶୁଣିକି ଚୁପ୍ ରହିତେ ପଡ଼େ, କାହିଁକିନା ସିଏ କ'ଣଟା କହୁଛି ଆମେ ବୁଝିପାରନ୍ତିନି, ଆମେ କ'ଣ କହୁଛୁ। ସବୁ ଭାଇମାନେ, ଖାଲି ଓଡ଼ିଶା ଭାଇମାନଙ୍କ କଥା କହୁନି, ଯେଉଁମାନେ ବିହାର, ୟୁପି, ଅଲଗା ଜାଗା, ମାନେ ତାମିଲନାଡ଼ୁ ଛାଡ଼ିକି ଅଲଗା ଜାଗାରୁ ଯେଉଁମାନେ ଆସିକି ରହିଛନ୍ତି, ତାମିଲନାଡ଼ୁରେ କାମ କରୁଛନ୍ତି, ସବୁ ଭାଇମାନଙ୍କର ଗୋଟେ ଏଇ ପ୍ରୋବ୍ଲେମ୍, ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା। ଆଉ କାହିଁକିନା ଭାଷା ସବୁଠୁ ତାମିଲନାଡ଼ୁରେ ଭାଷା ସବୁଠୁ ବଡ଼ କଥା। ତାମିଲନାଡ଼ୁର ଭାଷା ତାମିଲ ଭାଷା ହିଁ ଚାଲେ, ଲେଖାଯାଇଥାଏ ତାମିଲ। ଇଂଲିଶ ବହୁତ କମ୍ ଲେଖାଯାଏ, ହିନ୍ଦୀ ତ ବିଲକୁଲ ଲେଖାଯାଏନି, କାଁ ଭାଁ ଲେଖାଯାଏ। ତାଙ୍କର ସବୁଠୁ ବଡ଼ କଥା ଯଦି ତାଙ୍କର ସକାଳୁ ଦୋକାନରେ ଇଡ଼ଲି ଆଉ ସାମ୍ବର ମିଳିବ କମ୍ପଲସରି, ଆଉ ସନ୍ଧ୍ୟାବେଳେ ପରଟା ଆଉ କହନ୍ତି ଇଡ଼ଲି ଏମିତି ମିଳିବ। ଇଡ଼ଲି 10 ଟଙ୍କା, କେଉଁଠି 7 ଟଙ୍କା, କେମିତି ଏମିତି ଜାଗାର ଅଲଗା ଅଲଗା ରେଟ୍ ଅଛି। ଆଉ ଇଡ଼ଲି ଆଉ ଏଇଭଳି କଥା ଭାଇ, ସେ ସପୋର୍ଟ କରନ୍ତୁ। ହଉ, ଆଜି ପାଇଁ ଏତିକି, କାଲି ଦେଖିବା।